ଉପବାସରେ ପ୍ରଭୁ ଅଲାରନାଥ, ଶିବସୁଆର ଏବଂ ଦୈତାରୀ ପଣ୍ଡାଙ୍କ ମଧ୍ୟରେ ସେବା ପୂଜାକୁ ନେଇ ବିବାଦ ଲାଗି ରହିଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଆଜି ସକାଳେ ଅଲାରନାଥଙ୍କ ବଲ୍ଲଭ ଧୂପ ହୋଇନଥିଲା। ପଣ୍ଡାପାଳିଆ ଅଭିଯୋଗ ଆଣିଲେ, ବଲ୍ଲଭ ଧୂପ ପୂର୍ବରୁ ସେବାୟତମାନେ ପର୍ଯ୍ୟଟକଙ୍କୁ ଦର୍ଶନ ପାଇଁ ଭିତରକୁ ଛାଡ଼ି ଦେଇଥିଲେ। ଅନ୍ୟପଟେ ସେବାୟତମାନେ ବଲ୍ଲଭ ଧୂପ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଦିନ ପ୍ରାୟ 1:30 ପର୍ଯ୍ୟନ୍ତ ପ୍ରଭୁ ଅଲାରନାଥଙ୍କର ବଲ୍ଲଭ ଧୂପ ନ ହୋଇ ଉପବାସରେ ରହିଥିଲେ। ସେପଟେ ଅତିରିକ୍ତ ତହସିଲଦାର ସେବାୟତମାନଙ୍କୁ ବୁଝାସୁଝା କରୁଥିବା ବେଳେ ସନ୍ଧ୍ୟାରେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ବସି ଘଟଣାର ସମାଧାନ ପାଇଁ ଆଲୋଚନା କରିବେ। 10 ଦିନ ପରେ ପ୍ରଭୁ ଅଲାରନାଥଙ୍କ ବିଶ୍ୱ ପ୍ରସିଦ୍ଧ ଅନବସର ଦର୍ଶନ ଆରମ୍ଭ ହେବାକୁ ଥିବା ବେଳେ ସେବାୟତ ଏବଂ ପଣ୍ଡାଙ୍କ ମଧ୍ୟରେ ଲାଗି ରହିଛି ଏଭଳି ବିବାଦ।
ଏ ଯେଉଁ ମ୍ୟାଟର୍ ଉପୁଜିଛି, ଏଇଟା ଦୀର୍ଘଦିନ କାଳରୁ କିଛି ସେବାୟତମାନ ତାଙ୍କ ଭିତରେ କିଛି ବିବାଦ ଲାଗି ରହିଛି ତାଙ୍କ ପାଳି ପୂଜା ପାଇଁ, ଏବଂ ସେଇଟା ଆମେ ଆଜି ଗୋଟେ ମିଟିଂ ରଖିଛୁ। Sub collector sir, ADM sir ଆସିବେ ଏବଂ ତାଙ୍କର ଯେଉଁ ଏଣ୍ଡୋମେଣ୍ଟ କମିଶନରଙ୍କ ଯେଉଁ କୋର୍ଟ ଅର୍ଡ଼ରକୁ କେମିତି କ୍ୟାରି ଆଉଟ୍ ହେବ ତାକୁ ଲେଟର୍ ରିସିଭ୍ କରୁଛୁ ଏବଂ ଆମେ ଗୋଟେ ନୋଟିସ୍ ମାଧ୍ୟମରେ ଜଣେଇ।